ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ହୁଏ ସବୁ ମାନବୀୟ ଲୀଳାରେ ରୀତିନୀତି। ଯେଭଳି ଭାବରେ ଦେଖିଲେ ନବଦିନାତ୍ମକ ଘୋଷଯାତ୍ରା ଏବଂ ଅନ୍ୟାନ୍ୟ ରୀତିନୀତି, ଏବଂ ଆଉ ଗୋଟାଏ ଦିନ ମହାପ୍ରଭୁ ପିନ୍ଧିବେ ରାକ୍ଷୀ। ଏଥିପାଇଁ ପାଟରା ସେବାୟତଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଛି ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ। ସିଧାସଳଖ ଆମେ ଆଲୋଚନା କରିବା। ମୋ ସହିତ ବରିଷ୍ଠ ସେବାୟତ, ପାଟରା ସେବାୟତ ଅଛନ୍ତି ଏବଂ ଯାହାକି ମହାପ୍ରଭୁ ପିନ୍ଧିବା ପାଇଁ ଏଇ ବୟସରେ ମଧ୍ୟ ସେ ତାଙ୍କର ଯେଉଁ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି ଏବଂ ଏଇ ରାକ୍ଷୀ ବିଶେଷ ଭାବେ ଯେଉଁ ପାଟ ସେଥିରୁ ହିଁ ପ୍ରସ୍ତୁତ କରାଯାଇଥାଏ। ଏବଂ ସିଧାସଳଖ ମଧ୍ୟ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ଏବଂ ମହାପ୍ରଭୁଙ୍କ ପାଇଁ ରାକ୍ଷୀ ଆପଣ ପ୍ରସ୍ତୁତ କରିଛନ୍ତି। ଏ ରାକ୍ଷୀକି କେବେଠାରୁ ପ୍ରସ୍ତୁତ କରିଛନ୍ତି ଏବଂ କ'ଣ କ'ଣ ରାକ୍ଷୀରେ ରହିଛି ଏବଂ କିଭଳି ପ୍ରସ୍ତୁତ କରିଛନ୍ତି ତାକୁ?
ଏ ରାକ୍ଷୀକୁ କୁହାଯାଏ ବାସୁଙ୍ଗା ପାଟ। ବାସୁଙ୍ଗା ପାଟକୁ ପ୍ରଥମେ ଆମେ ପାଣି କଲରରେ ନାଲି, ନେଳି, ବାଇଗଣୀ, ହଳଦିଆ ଏହି ପ୍ରକାର ଚାରୋଟି କଲରରେ ବିଭକ୍ତରେ ରାକ୍ଷୀ ତିଆରି କରୁ। ରାକ୍ଷୀ ବ୍ୟତୀତ ଚାରୋଟି ଗୁଆମାଳ ହୁଏ। ଇଏ ବି 54 ଗୁଆରେ ଗୋଟିଏ ମାଳ ହୋଇଥାଏ ଏବଂ ଚାରୋଟି କଲର୍ ହୋଇଥାଏ, ନାଲି, ନେଳି, ବାଇଗଣୀ, ହଳଦିଆ। ଏ ରାକ୍ଷୀ ଦୁଇଟି ଜଗନ୍ନାଥଙ୍କ ଦୁଇ ହସ୍ତରେ ପରିଧାନ କରନ୍ତି, ଆଉ ଦୁଇଟି ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ଏବଂ ଗୁଆମାଳ ନାଲି, ହଳଦିଆ ଜଗନ୍ନାଥ ହସ୍ତରେ ପରିଧାନ କରିଥାନ୍ତି, ନେଳି, ବାଇଗଣୀ ଇଏ ଗୁଆମାଳ ବଳଭଦ୍ର ହସ୍ତରେ ପରିଧାନ କରିଥାନ୍ତି। ଇଏ କାର୍ଯ୍ୟ 10 ଦିନ ମୋତେ ଲାଗିଯାଏ।
ଆମେ ଦେଖୁଛୁ ଯେହେତୁ ବିଶ୍ୱର ଗୋଟେ ସବୁଠାରୁ ବଡ଼ ରାକ୍ଷୀ ବୋଲି କୁହାଯାଉଛି, ମହାପ୍ରଭୁ ତାକୁ ପରିଧାନ କରିବେ, ଏଥିପାଇଁ ଆପଣ କେତେ ଦିନ ଧରି ପ୍ରସ୍ତୁତି କରିଥାନ୍ତି?
ୟାକୁ ମୁଁ 10 ଦିନ ଲାଗେ, କିନ୍ତୁ ମୁଁ ଭାବେ ଯେ ମୁଁ କରେନି, ଇଏ ମହାପ୍ରଭୁଙ୍କ କାର୍ଯ୍ୟ, ସିଏ ଆସିକି ସବୁ କରୁଛି। କିନ୍ତୁ ବାହ୍ୟକୁ 10 ଦିନ ମହାପ୍ରଭୁ ମୋତେ ଦେଖେଇ ଦିଅନ୍ତି।
କିନ୍ତୁ ମନ ଭିତରେ ଗୋଟେ ଆସେନି, ଚଳିତ ବର୍ଷ ଯେହେତୁ ଶ୍ରୀମନ୍ଦିର ବନ୍ଦ ରହିଛି, ଭକ୍ତ ଆସିବେନି, ଆଉ କେବଳ ଆପଣମାନେ ଯିବେ, ମହାପ୍ରଭୁଙ୍କ ନୀତିକାନ୍ତି କରାଯିବ। ଯେହେତୁ ଆପଣ ଏତେ ଚେଷ୍ଟା କରିକି, ଏତେ ପରିଶ୍ରମ କରି ମହାପ୍ରଭୁଙ୍କ ରାକ୍ଷୀଟା ଯେଉଁ ପ୍ରସ୍ତୁତି କରିଛନ୍ତି, କିନ୍ତୁ ସାଧାରଣ ଭକ୍ତଟେ ଦେଖିପାରିବନି, ମନ ଭିତରେ କେତେ କଷ୍ଟ ଆସୁଛି?
ସେଇଟା ତା ଉପରେ ନିର୍ଭର କରେ। ଭକ୍ତ ପ୍ରକୃତ ଯିଏ ଭକ୍ତ, ସେ ଭାବ ଉପରେ ସିଏ ସବୁ ଜାଣିପାରିବ। ଆମେ ତ ନିମିତ୍ତ ମାତ୍ର ଲୋକ, ତେଣୁକରି ଭକ୍ତର ଭଗବାନ ସିଏ କେଉଁ ପ୍ରକାର ଦର୍ଶନ ଦେଉଛି ଭକ୍ତମାନଙ୍କୁ। ମୁଁ ଭାବୁଛି ଏଇ ଯେଉଁ ଟିଭି ପେପର ସେଥିରେ ସେ ବହୁତ ସନ୍ତୁଷ୍ଟ ରହୁଛନ୍ତି, କିନ୍ତୁ ଏ ସେବା ହେଉଛି ପ୍ରକୃତ ପାଟରାଙ୍କର ପ୍ରକୃତ ସେବା।
ନିହାତି ପକ୍ଷେ ଆମେ ଆଲୋଚନା କରିଥିଲେ ଯେ କି ଥିଲେ ପାଟରା ସେବାୟତ ଥିଲେ, ଯେ କି ବାସୁଙ୍ଗା ପାଟରେ ପ୍ରସ୍ତୁତ କରିଛନ୍ତି ମହାପ୍ରଭୁଙ୍କ ପାଇଁ ଯେଉଁ ରାକ୍ଷୀ, ଗୁଆମାଳ ଏଗୁଡ଼ିକ ପ୍ରାୟତଃ ଯେହେତୁ ରକ୍ଷାବନ୍ଧନ ଆଉ ଗୋଟାଏ ଦିନ ପରେ ରହିଛି ଏବଂ ତାକୁ ପୂର୍ବରୁ 10 ଦିନ ପୂର୍ବରୁ ଏ ସମସ୍ତ ବାସୁଙ୍ଗା ପାଟରେ ପ୍ରସ୍ତୁତ କରିଛନ୍ତି ରାକ୍ଷୀ। ଏବଂ କୁହାଯାଉଛି ବିଶ୍ୱର ସବୁଠାରୁ ମହାପ୍ରଭୁ ବଡ଼ ରାକ୍ଷୀ ଏବଂ ବିଶ୍ୱର ସବୁଠାରୁ ବଡ଼ ରାକ୍ଷୀ ବୋଲି ୟାକୁ କୁହାଯାଉଛି ଏବଂ ପାଟରା ସେବାୟତ ତାକୁ ପ୍ରସ୍ତୁତ କରିଛନ୍ତି ବିଶେଷ ଭାବେ। ଏବଂ ଯାହାକି ତାକୁ ଆସନ୍ତାକାଲି ସକାଳୁ ସକାଳୁ ନେଇ ଗାରଦରେ ପଇଠ କରିବେ ଏବଂ ପଇଠ ପରେ ନୀତିକାନ୍ତି ସରିବା ପରେ ମହାପ୍ରଭୁଙ୍କୁ ପରିଧାନ କରାଯିବ ରାକ୍ଷୀ। ହେଲେ ଗୋଟାଏ ମନରେ କଷ୍ଟ ରହିଯାଇଛି, ଚଳିତ ବର୍ଷ କୋଭିଡ଼-19ର କଟକଣା ପାଇଁ ଶ୍ରୀମନ୍ଦିରକୁ ସାଧାରଣ ଭକ୍ତଙ୍କର ପ୍ରବେଶ ଉପରେ କଟକଣା ରହିଛି, ଯାହାକୁ କେବଳ ନୀତିକାନ୍ତି କରାଯିବ ଏବଂ ସାଧାରଣ ଭକ୍ତଙ୍କ ପ୍ରବେଶ ବାରଣ ରହିଛି। ଏବଂ ଯାହାକୁ ନେଇକି ଯେଉଁ ପାଟରା ସେବାୟତ ମନ ଭିତରେ ଅନେକ କଷ୍ଟ ଅଛି, ଯେହେତୁ ରାକ୍ଷୀକୁ ପ୍ରସ୍ତୁତ କରିଛନ୍ତି ଏବଂ ମହାପ୍ରଭୁ ପରିଧାନ କରିବେ, ଭକ୍ତ ଦର୍ଶନ କରିପାରିବେନି ସେ ରାକ୍ଷୀକୁ ନେଇକି। ତେବେ ଯାହା ହେଉ ନା କାହିଁକି, ଯେଉଁ ବିଡ଼ମ୍ବନା କହିବା ଏବଂ ମହାପ୍ରଭୁଙ୍କର ଇଚ୍ଛା ବୋଧେ ହୁଏତ ବୋଧେ ଅଛି ଯେ ଯେଭଳି ଭାବରେ ରଥଯାତ୍ରା ସମାପନ କରାଗଲା, ସେଭଳି ଭାବରେ ରକ୍ଷାବନ୍ଧନ ଉତ୍ସବ ମଧ୍ୟ ଶ୍ରୀମନ୍ଦିରରେ ସମାପନ କରାଯାଉଛି।